ହଁ, ମୋତେ ମଧ୍ୟ ସତର୍କ ହେବାକୁ ପଡ଼ିବ ମୋ ପାଦରେ ପୁଷ୍ପାଞ୍ଜଳି ଦେଉଥିବା ମୋ ପ୍ରିୟ ନନ୍ଦିନୀ ମାନଙ୍କ ପାଇଁ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଣାମ ଜନନୀ।
ଦେବର୍ଷି, ଆମକୁ ସତର୍କ ହେବାକୁ ପଡ଼ିବ ଦେବର୍ଷି, ରାହୁ ନେତ୍ରରୁ, ନଚେତ୍ ଧ୍ୱଂସ ହୋଇଯିବ ଏ ସମଗ୍ର ଧରିତ୍ରୀ।
ନାରାୟଣ ନାରାୟଣ। ମାତା।
ଦେବର୍ଷି।
ମୁଁ ମଧ୍ୟ ସେଇ କଥା ପଚାରିବାକୁ ଆସିଛି ମାତା।
ଦେବର୍ଷି।
କିପରି ଏଇ ସଂସାର ରକ୍ଷା ପାଇବ ରାହୁ ଗ୍ରହର ନେତ୍ରରୁ?
ଦେବର୍ଷି, ତୁମ ପିତା ଦାନବକୁ ନ ଦିଅନ୍ତେ ବର, ତେବେ ଶାନ୍ତିରେ ରୁହନ୍ତା ଏ ବିଶ୍ୱ ସଂସାର।
ହେ ମାତା।
ଦେବର୍ଷି।
କହିପାରୁ ନାହିଁ ମନର ବ୍ୟଥା। ହେ ମାତା, କହିପାରୁ ନାହିଁ ମନର ବ୍ୟଥା। ଜାଣି ଶୁଣି ପିତା ହୋଇ ବରଦାତା, ଜାଣି ଶୁଣି ପିତା ହୋଇ ବରଦାତା, ଯାଚି ଦିଅନ୍ତି ସତୀ ଦାନବ ମଥା। ହେ ମାତା, କହିପାରୁ ନାହିଁ ମନର ବ୍ୟଥା। ଅନ୍ଧକାର ପୁତ୍ର ସେ ଅମ୍ବୁଦତ୍ୟ ହେଉଅଛି ସିଏ ଭାରି ଉତ୍ପାତ। ନ ମାନୁଛି ସିଏ କାରେ ମରତ, ଖୋଜୁଅଛି ଖାଲି ଦେବଙ୍କର। ସେହି କଥା ଭାବି ନିଦ ହଜି ଯାଏ, ସେହି କଥା ଭାବି ନିଦ ହଜି ଯାଏ, ଯେଣେ ଯାଏ ମୋରା ଗୋଟିଏ ଚିନ୍ତା। ଏ ମାତା, କହିପାରୁ ନାହିଁ ମନର ବ୍ୟଥା। ପିତା ଶତ୍ରୁକୁ ସେ ଖୋଜଇ ବୁଲି ବକ୍ଷରେ ଅଗ୍ନିକୁ ଦେଇଛି ଜାଳି। ପାଇଲେ ସେ ମାତା ରୁଦ୍ରକାଳୀ, ନ ଛାଡ଼ିବ କେବେ ଏହି ଧରଣୀ।
ଯାଉଛି ନାରାୟଣଙ୍କ ନିକଟେ, କାରଣ ମୁଁ ରତ୍ନାକର ସାଗର ନନ୍ଦିନୀ, ବୈକୁଣ୍ଠପୁରର ପଟରାଣୀ, ମହାଲକ୍ଷ୍ମୀ ପଦ୍ମାଳୟା।
ମାତା, ମାତା, ନାରାୟଣ ନାରାୟଣ ନାରାୟଣ। ମାତା, ଅଙ୍ଗାର ଶତ ଧୌତେଣಂ ଭସ୍ମ ରୂପୀ ନ ଜାୟତେ। ମୂର୍ଖ ପାଖରେ ପଣ୍ଡିତ ବଚନ ଇଙ୍ଗିତ ଲାଗିଲା ପରି ପ୍ରଭୁଙ୍କୁ ଏଇ କଥାଟା ଇଙ୍ଗିତ ଲାଗିବ ମା। କାରଣ ପ୍ରଭୁ ପରା ନିଜେ କହିଛନ୍ତି, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। କାରଣ ଦାନବ ମାନେ କୁହନ୍ତି, ହସୁଛି କେବଳ କାନ୍ଦିବା ପାଇଁ। ଯିଏ ଜଗତକୁ ଝୁଲଉଛି ରେ, ତାକୁ ଝୁଲେଇବ କିଏ କହ? ଯିଏ ଜଗତକୁ ଝୁଲାଉଛି ରେ, ତାକୁ ଝୁଲେଇବ କିଏ କହ? ନିତାଇ ଝୁଲିଲା, ଗୌରାଙ୍ଗ ଝୁଲିଲା, ନିତାଇ ଝୁଲିଲା, ଗୌରାଙ୍ଗ ଝୁଲିଲା। କାହା ପ୍ରେମରେ ଥରେ କୁହ, କାହା ପ୍ରେମରେ।